ହାଇ ଗାଇସ୍, ପୁଣି ଆସିଗଲି ନ୍ୟୁ ଭିଡ଼ିଓରେ। ତ ମୁଁ କହିଥିଲି ଯେଉଁ ଆମର ରେଡ଼୍ କେବୁଲ୍ କ୍ଲବ୍ରେ ଦେଖାଇବି ଆପଣମାନଙ୍କୁ, ତ ସେଟାରେ କ'ଣ ବେନିଫିଟ୍ ରହିଛି। ତ ଏଇଟା ଦେଖିପାରୁଥିବେ, ସେଇ କାର୍ଡ଼ଟି ଆଣିକି ଆସିଛି ମୁଁ। ତ ଏହାର ଚାରିଟି ବେନିଫିଟ୍ ଦେଇଛି। ତ ରେଡ଼୍ କେବୁଲ୍ କ୍ଲବ୍ ଦେଇଛି। ତ ଆପଣ ଯଦି ୱାନ୍ ପ୍ଲସ୍ ମୋବାଇଲ୍ କିଣୁଛନ୍ତି, ତ ଏମିତି ଗୋଟେ କାର୍ଡ଼ ପାଇବେ। ତ ଏଇଟା ATM ଭଳି କାର୍ଡ଼ଟା ଅଛି, ଦେଖିପାରୁଥିବେ, ଦେଖନ୍ତୁ। ତ ଏପଟେ ତାର ଦେଇଛି ସ୍କାନ୍, ଦେଖନ୍ତୁ। ତ ଏଇଟା ଆପଣମାନେ ସ୍କାନ୍ କରିକି, ତ scan to claim your welcome benefit। ତ ଆପଣମାନଙ୍କୁ ଚାରିଟି ବେନିଫିଟ୍ ମିଳିବ। ତ ମୁଁ ଏଇଟା ସ୍କାନିଂ କରିକି ଦେଖିଥିଲି। ତ ଯଦି ଆପଣମାନେ ସ୍କାନିଂ କରିବେ, ତ ଚାରିଟି କ'ଣ କ'ଣ ବେନିଫିଟ୍ ଦିଏ। ତ ପ୍ରଥମ ବେନିଫିଟ୍ ହେଉଛି, ତ ଆପଣମାନଙ୍କ ମୋବାଇଲଟା ଯେଉଁ ଏକ ବର୍ଷ ୱାରେଣ୍ଟି ଅଛି, ତ ଆଉ 4 ମାସ ୱାରେଣ୍ଟି ବଢ଼େଇ ପାରିବେ। ତ ମୁଁ ସେମିତି ସ୍କାନ୍ କରିକି 4 ମାସ ୱାରେଣ୍ଟି ବଢ଼େଇଛି। ତ ଆଉ ତାପରେ ଆଉ ଗୋଟେ ବେନିଫିଟ୍ ରହିଲା, ତ ଆପଣମାନଙ୍କୁ ଯଦି ୱାନ୍ ପ୍ଲସ୍ର ମୋବାଇଲ୍ ଆଉ ଗୋଟେ କିଣିବେ କିମ୍ବା ଘଣ୍ଟା କିଣିବେ, ନହେଲେ ତ ଏଇ ଯେଉଁ ଆପଣମାନଙ୍କୁ ଇୟରକର୍ଡ଼ କିଣିବାକୁ ଅଛି, ତ ୱାନ୍ ପ୍ଲସ୍ କମ୍ପାନୀରୁ ଯଦି କିଣିବେ, ଯେଉଁ ୱାନ୍ ପ୍ଲସ୍ କମ୍ପାନୀ ଯଦି କିଣିବେ, ତାହେଲେ ଆପଣମାନଙ୍କୁ 1000 ଟଙ୍କା ଡିସକାଉଣ୍ଟ। ଆଉ ଗୋଟେ ବେନିଫିଟ୍ ଅଛି। ତ ଆଉ ଗୋଟେ ବେନିଫିଟ୍ ଅଛି କ'ଣ ନା 350 ଟଙ୍କା ଗୋଟେ ବେନିଫିଟ୍ ଅଛି, ଆଉ ଗୋଟେ 1000 ଟଙ୍କା ଅଛି, ଆଉ ଗୋଟେ 2000 ଟଙ୍କା ଅଛି। ତ ଆପଣମାନେ ଯଦି ଯେତେବେଳେ ନ୍ୟୁ ୱାନ୍ ପ୍ଲସ୍ ମୋବାଇଲ୍ କିଣିବେ, ତ ଏମିତି ଗୋଟେ କାର୍ଡ଼ ପାଇବେ। ତ ଏହାକୁ ସ୍କାନ୍ କରିକି ତ ଆପଣମାନଙ୍କ ବେନିଫିଟ୍ ନେଇପାରିବେ। ମୋର 1 ଇୟର୍ ୱାରେଣ୍ଟି ଥିଲା, ତ ମୁଁ ଏବେ ବର୍ଷେ 4 ମାସର ୱାରେଣ୍ଟି ବେନିଫିଟ୍ ପାଇଛି। ତ ଏମିତି କରିବେ, ସ୍କାନ୍ କରିବେ। ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଉଛି କେମିତି କେମିତି ସ୍କାନ୍ କରିବେ, କେମିତି ବେନିଫିଟ୍ ପାଇବେ। ତ ମୁଁ ଆପଣମାନଙ୍କୁ ସ୍କ୍ରିନ୍ ରେକର୍ଡ଼ିଂ କରିକି ଦେଖାଉଛି। ତ ଚାଲନ୍ତୁ ଦେଖିବା ସ୍କ୍ରିନ୍ ରେକର୍ଡ଼ିଂ କେମିତି ସ୍କାନ୍ କରିବେ। ତ ସ୍କାନ୍ କଲେ କ'ଣ କ'ଣ ବେନିଫିଟ୍ ମିଳୁଛି, ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ସୋ ଗାଇସ୍, ଏଇଟା ଦେଖିପାରୁଥିବେ ରେଡ଼୍ କେବୁଲ୍ କ୍ଲବ୍। ଏଇଟା ହେଉଛି ତାର ଚାରିଟି ବେନିଫିଟ୍ ଦେଇଛି। ତ ଆପଣମାନଙ୍କୁ ମୁଁ କହୁଛି, ଦେଖନ୍ତୁ, ଏଇଠି ସ୍କାନ୍ କରିବେ ପ୍ରଥମେ। ତ ସ୍କାନ୍ କଲେ ଆସିଯିବ ଆପଣ।
ସ୍କାନ୍ କରିଦେଇଛି। ତ ସ୍କାନ୍ କରିକି ଆପଣମାନେ ଜିମେଲ୍ ID login କରିବେ। ସେଇ ସ୍କାନ୍ କଲା ପରେ ଆପଣମାନଙ୍କୁ ଜିମେଲ୍ ID login କରିବାକୁ କହିବ। ତ ଆପଣମାନେ ଜିମେଲ୍ ID login କରିବେ। ତ ମୁଁ ଜିମେଲ୍ ID login କରିସାରିଛି। ତ ଆପଣମାନେ ପ୍ରଥମେ ସେଟିଂକୁ ଆସିବେ। ତାପରେ ଆପଣ ଦେଖିପାରୁଥିବେ, ଏଇଟା ଯେଉଁ ନିକ୍ ଉପରେ ଏଇଟା ମୋର ଜିମେଲ୍ ଆଇଡ଼ିର ନିକ୍ ନେମ୍ ଲେଖା ହେଇଛି। ସେଇ ନିକ୍ ନେମ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କୁ ଏଇଭଳି ଇଣ୍ଟରଫେସ୍ ଗୋଟେ ଖୋଲିବ। ଦେଖିପାରୁଥିବେ, ରେଡ଼୍ କେବୁଲ୍ କ୍ଲବ୍ ଆସିଯାଇଛି। ତ ଏଇଟା ଆପଣମାନଙ୍କୁ ପ୍ରଥମେ ନ୍ୟୁ ଲେଖା ହେଇଛି, ଯେଉଁଠି 1000 ଅଫ୍ ଲେଖା ହେଇଛି, ସେଠି କୁପନ୍ ଲେଖା ହେଇଛି, ସେଠି ଆପଣ କ୍ଲିକ୍ କରିବେ। ତ ଏମିତି କ୍ଲିକ୍ କଲା ପରେ ଆପଣମାନଙ୍କୁ ଆସିଯିବ ଏଠି କ୍ଲେମ୍ ନଉ। ମୁଁ କ୍ଲେମ୍ କରିସାରିଛି। ଏବେ ୟୁଜ୍ ନଉ, ୟୁଜ୍ ମୁଁ କରିବି, କେଉଁଠି କେଉଁଠି ୟୁଜ୍ କରିପାରିବି ଦେଖିବା। ତ ଏଠି ଆପଣମାନେ ଆସିବେ, ୟୁଜ୍ରେ ମାରିବେ। ତ ନେଟ୍ ଟିକେ ସ୍ଲୋ ଅଛି। ଦେଖନ୍ତୁ, ଆସିଗଲା ୱାନ୍ ପ୍ଲସ୍ ମୋବାଇଲ୍। ତ ଯଦି ମୋବାଇଲ୍ କିଣିବେ, ୱାନ୍ ପ୍ଲସ୍ରେ ଆସିଛି 45,000। ଦେଖିପାରୁଥିବେ 45,000ଟା। ଏଇଟା ଯଦି ଆପଣମାନେ ଅର୍ଡ଼ର କରିବେ, ତ ଏଇଠୁ 1000 ଟଙ୍କା ଡିସକାଉଣ୍ଟ ହେବ। ତ ଏଇଟା 2000 ଟଙ୍କା ଡିସକାଉଣ୍ଟ ହେବ ଏଇ ମୋବାଇଲରେ। ତ ଇୟରଫୋନ୍ରେ 1000 ଟଙ୍କା ଅଛି ଏବଂ ଘଣ୍ଟାରେ 350 ଟଙ୍କା ଅଛି ଡିସକାଉଣ୍ଟ। ତ ଘଣ୍ଟା କିଣିପାରିବେ, ମୋବାଇଲ କିଣିପାରିବେ, ଆଉ ରହିଲା ଇୟରଫୋନ୍ କିଣିପାରିବେ ସେମିତିକା। ଆଉ ଗୋଟେ ଦେଖିବା, ଏଇଟା ଅର୍ଡ଼ର କରିବେ ଏଇ ୱାନ୍ ପ୍ଲସ୍ କମ୍ପାନୀର ହିଁ। ତ ନେକ୍ସଟ ଦେଖିବା କେତେ ଡିସକାଉଣ୍ଟ ଆଉ ଦେଉଛି। ଏଗୁଡ଼ା ସବୁ ଏଇ ମୋବାଇଲ ସବୁ କିଣିପାରିବେ 13,000, 17,000, 20,000। ଏଇଗୁଡ଼ା ଯେଉଁ ଇୟରଫୋନ୍ 2000 ଟଙ୍କା, ଏଇଗୁଡ଼ା 2000, 1000 ଟଙ୍କା ଡିସକାଉଣ୍ଟ, 1000 ଟଙ୍କା ପାଇବେ। ଏଗୁଡ଼ା 500 ଟଙ୍କା ଡିସକାଉଣ୍ଟ ଇଏ ଦେଇଛି। ତାପରେ ଦେଖିବା, ଆଉ ଗୋଟେ କ୍ଲେମ୍ କରିବା ଆମେ। ତ ଏଟା ଦେଇଛି ଆପଣଙ୍କୁ ପ୍ରଥମେ 1000, ତାପରେ 2000, ତାପରେ ଦେଇଛି 1500, ତାପରେ ହେଉଛି 3 ମାସ ୱାରେଣ୍ଟି ଦେଇଛି। ଏଇଟା ଯେଉଁ ଏବେ 3 ମାସ କରିଦେଲା, ସେତେବେଳେ ମୁଁ କରିଥିଲି 4 ମାସର। କୁଆଡ଼େ ଗଲା ଏଇଟା? ସ୍ପଟି ମିନିମମ୍ ଏଇଟା ନୁହଁ। ତ କୁଆଡ଼େ ଗଲା ସେ? ମୁଁ ସେଟା କ୍ଲେମ୍ କରିକି ୟୁଜ୍ କରିସାରିଲିଣି, ସେଥିପାଇଁ ଦେଖାଉନି। ଆଉ ଥରେ ଦେଇଛି 3 ମାସ ପୁଣି। ଏଇଠି କ୍ଲେମ୍ କରିବା ଏବେ। ଦେଖନ୍ତୁ, ମୁଁ ଏବେ କ୍ଲେମ୍ କଲି, ସକ୍ସେସଫୁଲି କ୍ଲେମ୍ଡ ହେଇଗଲା। ତାପରେ ଆପଣ ଚେକ୍ କରିପାରିବେ ଏଠି।
ବାୟର ପ୍ରୋଟେକ୍ସନ୍, ଏଇଟା ଆପଣମାନେ ବାଇ କରିପାରିବେ। ତ ୱାରେଣ୍ଟି ଦେଇଛି ସବୁ। ତ 3 ମାସର ୱାରେଣ୍ଟି, ଏଇ ଫୋନ୍ କିଣିଲେ ଆପଣମାନେ 3 ମାସର ୱାରେଣ୍ଟି ଫ୍ରି ପାଇବେ। ଯେଉଁ 1000 ଏକ ମାସ ଏକ ବର୍ଷ ଯେଉଁ ଦେଇଛି ୱାରେଣ୍ଟି, ପୁଣି ଆହୁରି 3 ମାସ ଆପଣମାନେ ବଢ଼େଇ ପାରିବେ, ସେମିତି ଡିସକାଉଣ୍ଟ ଦେଇଛି। ତ ଏମିତି ଭାବରେ କରିବେ। ତ ମୁଁ ଏମିତି କରିକି ପାଇଛି 3 ମାସର ୱାରେଣ୍ଟି। ତ ଯଦି ଆପଣମାନେ ନୂଆ ଫୋନ୍ ଯଦି ଆଉ ଜଣଙ୍କୁ କିଣିଦେବେ, ତ ଏଇଠି ଅର୍ଡ଼ର କରିବେ, ଆପଣମାନଙ୍କୁ 2000 ଡିସକାଉଣ୍ଟରେ ପାଇବେ ଏବଂ 15,000, 15,000 ନୁହେଁ, 1500ରେ କ'ଣ ଘଣ୍ଟା ଗୋଟେ ପାଇବେ ଡିସକାଉଣ୍ଟରେ ଏବଂ 3 ମାସର ୱାରେଣ୍ଟି ପାଇବେ, 4 ମାସର ୱାରେଣ୍ଟି ପାଇବେ। ବର୍ଷେ 4 ମାସ ୱାରେଣ୍ଟି ଫ୍ରି ଅଛି। ତ 1000 ଟଙ୍କାରେ ଆପଣମାନେ ୱାଚ୍ କିଣିପାରିବେ, ଘଣ୍ଟା। ଆଉ ଗୋଟେ ଅଛି ଇୟରଫୋନ୍ ବି କିଣିପାରିବେ। ଇୟରଫୋନ୍ଟା ଦେଇଛି 350 ଟଙ୍କା ଡିସକାଉଣ୍ଟ ଦେଇଛି। ଯେଉଁ ଫୋନ୍ଟା ଧରାଯାଉ ସପୋଜ୍ 1000 ଟଙ୍କା ନେଇଛି, 1000 ଟଙ୍କା ଦାମ, ତାକୁ 350 ଟଙ୍କା ଦାମରେ ତ ଆପଣମାନେ ପାଇପାରିବେ। ତ ଏମିତି ଭାବରେ କରନ୍ତୁ। ତ ମୁଁ ଏମିତି ବି କରିଛି। ତ ଆଉ ମୋର ଆଉ ଜିନିଷ କିଣିବାର ନାହିଁ, ତ ମୁଁ ଆଉ କିଣୁନି, ଆଉ ଏଗୁଡ଼ା ୟୁଜ୍ କରୁନି। ଦେଖ, ଏଇଠି ଲେଖା ହେଇଛି, ଦେଖନ୍ତୁ, ୟୁଜ୍ ନୋ। ଏଇଟା ଦେଖିପାରୁଥିବେ, ୟୁଜ୍ ନୋ। ତ ମୁଁ ଏଇଟାକୁ କ୍ଲିକ୍ କରୁନି, ମୁଁ ଆଉ କିଣିବାର ନାହିଁ। ଯିଏ ଯଦି କିଣିବେ, ଏଇଠୁ ଆପଣମାନେ ଅର୍ଡ଼ର କରିବେ, ଆପଣମାନେ ଡିସକାଉଣ୍ଟରେ ପାଇପାରିବେ। ଏଇଟା ଯେଉଁ ଦେଇଛି ଦେଖନ୍ତୁ, 350, ବହୁତ ବେନିଫିଟ୍ ଦେଇଛି। ଆପଣମାନେ ଯଦି ୱାନ୍ ପ୍ଲସ୍ କିଣୁଛନ୍ତି, ଏମିତି କରନ୍ତୁ, ତ ବେନିଫିଟ୍ ପାଇପାରିବେ। ତ ଏଇଠି ଭିଡ଼ିଓଟି ରହୁଛି। ତ ଯଦି ହେଲ୍ପଫୁଲ୍ ହେଇଥିବ, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ ନିଶ୍ଚିତ ଭାବରେ ଦେବେ। ରହୁଛି, ଜୟ ଜଗନ୍ନାଥ।